ଆଉ ଦେଖ।
ଏଇଟା କିନ୍ତୁ ଗୋଟେ ୟୁଟ୍ୟୁବରେ ଗୋଟେ ଛାଡ଼ିବେ।
ଦେଖିପାରୁନ ନାଇଁ?
ନା କହୁଛ ମୋ ପୁଅକୁ ଦେଖିଲା।
ନା ବାପର ଯାଇକି ସାଇକେଲ ଚଲେଇତେ ନାଗିଲାଣି। ମୁଁ ଯାଇ ସେଇଠି ଖୋଇଦେମି।
ସିଏ ଚଢୁଛି ନା ସାଇକେଲ, ତାକୁ ଚଢେଇକି ବୁଲେଇବ।
ଧୀରେ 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 ଧୀରେ।
ହେଲା, ସିଏ ଚଢେଇକି ବୁଲେଇବ।
ଯା ହଉ।
ଚାହାଟା ବସିଥାଉ, ସେ ଫୁଟୁ, ତୁମେ ଆସିକି ଆଗେ ଦେଇଦଉନ ସେଟା।
ଆଚ୍ଛା।
ହଁ।
ବାପାଙ୍କର ନଖ କାଟିଲୁ ଗୁଲୁ ନା ଇଏ କାଟିଛୁ? ଦେଇ ନେଲ କଟର। ହଉ, କାଟି ସାରିକି ଆଣିକି ପକେଇବୁ ନେଟ୍ ସେଠି ଦବୁ ହେଲା।
ସୁନ୍ଦର ଲାଗିବ, ତାପରେ ମୁଡ଼ିଯିବ, ଏଇ ଚୁଟି ଗୁଡ଼ା ଫାଟିଯାଏ।
ଚୁଟି ନା କାଟ।
ଫାଟିଯିବ, ମୁଡ଼ିଯିବ।
ଆଉ?
ଭଲ ଲାଗିବ। ଆଉ ଛୁଆଟା।
ହଁ, ନ କାଟ ନ। ଖାଲି ଟିକେ ଟିକେ ଏତିକି ଦି ସାଇଜ୍। ତାର ସ୍କୁଲ ଯାଉଛି ପରା।
ତୋର କି ବେନିବେ?
ନା ନା, ତାଙ୍କ ସ୍କୁଲରେ ପୁରା ନିୟମ ହେଇଛି ବେଣୀ ହବ। ଆମ ସାନଟାକୁ ଆଜି ନଣ୍ଡା କରିଦବା।
ଆଜ୍ଞା, ଏଇ ପରା ଏଇ ଫୁଫୁ କାଟି ସାରିଲା।
ନା, ଅଜା ବହୁତ ଭଲ ପାଉଥିଲେ। ଅଜା ଆଉ ସଉତୁଣୀ ବହୁତ ଭଲ ପାଉଥିଲେ।
ଆଜି ସୁନା ପିନ୍ଧଛ ନା ନା ଇମିଟେସନ? ସେଠି ଡମରୁ।
ସିଏ ଡମରୁକୁ ପିନ୍ଧି।
ମୋ ଡମ୍ବୁରୁ ହଉଛି ମୋର।
ସୁନା ଦୋକାନୀ ନା।
ନା ପୁରା ହଁ ତାଙ୍କର।
500 ଟଙ୍କା, 800 ଟଙ୍କା।
800 ଟଙ୍କା।
800 ଟଙ୍କା।
ନା।
ନେଇଥିବ, ମୋଟା ଅଛି।
ହଁ।
ବଢିଆ ଲାଗୁଛି ଲୋ, ବଢିଆ ଲାଗୁଛି।
ମୁଁ ଟାକଲା ହେଇଛି, ତମେ କାଟୁନା। ସିଏ ବି ତାର ଗୋଟେ କିସ କଥା କହିଦଉଛୁ। ଖାଇଛି କି ପାଣି ଫାଣି ପିଇଛି କି ନା ଜାଣିନ ତମେ? ନା ଫୁଫୁ ଜାଣିଥିବ।
ପ୍ଲେଟରେ।
ତତେ ସେଠି କାହିଁ ଭଲ ଲାଗିଲାନି? ଏଠି ଏକଲା ଭଲ ଲାଗିଲା କି ତତେ ବସତେ? ସେଠି ଭିଡ଼ରେ ଭଲ ଲାଗିଲାନି? ବୁନ୍ଦିଆ, ପୁରୀ, ତରକାରୀ ଭଲ ଲାଗିଲାନି। ସେ ତାର ଫାଙ୍କାରେ ବସିକି ଖାଇବ। ଏଠି ଛାଇ ବି ହେଇଛି, ଏଠି ଖରା। ନାଗିନି ତାର ଖାଉଛି, ତାର ନାଗିନି। ତୁ ଯା, ତୁ ତୋ କାମ କରିଯା, ସେ ତାର ଖାଇସାରିନେ ତୋ ପାଖକୁ ଯିବ। ହେଁ, ମିଷ୍ଟି ଦିଦି ବସିବ। ଏ ମିଷ୍ଟି, ଆୟ ଆୟ, ବସ ପରା, ତୁ ଏଠି ବସିବ। ତାର।
ସେମାନେ ମାମୁନ ଖାଇନି ବୋଧେ। କାଲିକାର ଯୋଉ ନିଶ ଦାଢ଼ି ସବୁ ଧଳା ହେଇଯାଇଛି ତମର। ତମର ସ୍ପେଶାଲ ଉଠଉଛୁ, ଖୁସି ହେବା କଥା। ଦେଖ ଆଉ ଯେ ଦେଖ ପ୍ରେମଟା କେରକ ଦେଖ। ଆଉ ଯେ ତମେ ଟିକେ ଖୋଇଦିଅ, ବୁନ୍ଦିଆ ଫୁନ୍ଦିଆକୁ ଫାଳେ ଖୋଇଦିଅ।
ଲଙ୍କାଟା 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 ଦିଅ, ଲଙ୍କାଟା ଲଙ୍କାଟା ଦିଅ।
ଆଉ ନିଅ ନିଅ, ଖାଅ ଖାଅ। ଇଏ ବାପା, ମୁଁ କହିଲି କାହିଁକି ଆମେ କଡ଼ରେ ବଇଛନ୍ତି ଏତେ ବାପା।
ଡାକିବ ଦିଦି, ଥରେ ଡାକିବ ସେ ବେଶୀ ଦିଦି ଡାକୁନି, ଦିଦି।
ପୁରୀ ନବନି କି? ପୁରୀ ନା ଅଛି ନା? ଆମର ସବୁ ନାଲିଆ ନାଲିଆ ନା, ଆମର ସବୁ ନାଲିଆ ନାଲିଆ।
ଏ ମାଲୋ, ସବୁ ନାଲିଆ ନାଲିଆ ଲୋ। ଗୋଟେ ଷ୍ଟିଲ୍ ଫଟୋ ନିଅ, ଷ୍ଟିଲ୍ ଫଟୋ ଗୋଟେ ନିଅ। ମାଙ୍କଡ଼ ସବୁ ଚୁପଚାପ। ହଁ, ଏ ମା, ବସ ବସ ସାଇକେଲ ବସ।
ବେଷ୍ଟ। ଏଟା ଷ୍ଟିଲ୍ ନବା ନା ସିଲଭର ନବା?
ଷ୍ଟିଲ୍ ଫଟୋ।
ନା କଂସା?
ଛାଡ଼ିଦବ।
ହେଁ, ଏବେ ଉଠେଇଲି ପରା। ଆଚ୍ଛା, ତୁମ ଭିତରୁ କିଏ ଆଖି ବନ୍ଦ କରିବ, କିଏ ନାକ, କିଏ କାନ, କିଏ କେଟା ବନ୍ଦ କରିବ? ବନ୍ଦ କର। ଏ ତିନି ଜଣ ଥାଆନ୍ତି, ଏଠି ପାଞ୍ଚ ଜଣ ଅଛନ୍ତି।
ତୋର ଗୋଟେ ଶାଢ଼ୀଟା ବି ଟିକେ ଦେଖା।
ମୋର
ଆଜ୍ଞା।
ପିଇବା ପାଣି।
ଭିଡ଼ିଓ ବି ଆଉ ଫଟୋ ବି ସବୁ ଏକା ସାଙ୍ଗରେ। ତୁମର ବ୍ଲାଉଜ ବଢ଼ିଆ ମ୍ୟାଚିଂ ହେଇଯାଇଛି। ହଁ, ଜିନିର ବି ମ୍ୟାଚିଂ। ହଁ, ଜିନିର ବି ତାର ମ୍ୟାଚିଂ ଥିଲା ଯେ।
ନେଇଯା।
କାଲି ଅନ୍ଧାର ପଳେଇବ। ଟିକେ ଆଜି ମାସ ଆଜି ମାସ ମୁଁ ବି ଯିବି।
ଆମେ ବି ସେରକ ଅଛୁ।
ଖାଇସାରିଲି ନା, ବହୁତ ଖାଇସାରିଲି। 31ଟା ପୁରୀ ହେଇଛି।
ହଁ।
31ଟା ପୁରୀ, ଚାରିଥର ନେଇଛି ପୁରୀ।
କି କୁହ?
ମାନେ ପାଖାପାଖି 700 ଖଣ୍ଡ ଅଟା ପୁରୀ ଖାଇଛି।
ଅଟା ଖାଇଥିଲେ ହେଲା, ମୂଲ୍ୟଟା ଦେଇତେ ହବ। ଏତେ ଅଟାର ଆମର ହିସାବରେ ରହିନଥିଲା।
ପୁରୀ ବୁନ୍ଦିଆ ତରକାରୀ ନାହିଁ, ଦଉନାହାନ୍ତି।
କୁଆଡ଼େ ପୋଲିବନି, ଏଇଠି ରହିବ।
ଲଙ୍କା ନା, ଲଙ୍କା ନାହିଁ, ତରକାରୀ ଟିକେ ଆଣ।
ଏପଟ ଟିକେ ନେଲ।
ଖାଇଲୁଣି କାକୁଡ଼ି, ଏଇନା ପିସି ଦେଲାକୁ ବୁନ୍ଦିଆ ଖାଉଛୁ ନା?
ଆମେ ଖାଇନି ତ ସକାଳୁ।
ଖାଉନୁ, ଖା।
ହ୍ୟାଲୋ, ନମସ୍ତେ। ହ୍ୟାଲୋ। କଲର ପକାଇ ୟେଲୋ ହେଇନଥିବ, କଣ ରେଡ୍ ହବ? କଲର।
ଭାଇ, ଏପଟେ ଆସ।
ମତେ ଗୋଟେ ଭାତ ବି ନିଆନି, ତୁ ଖାଇବୁ।
ତମେ ଖାଇବନି।
ମୋର କିଛି ଦରକାର ନାହିଁ। ମୋର କେତେ ବାଟ ଖୁଣ୍ଟା ଯିମି, ମୋ କାମ ବୁଝେଇଦେମି ଯାହା ଯୁଆଡ଼େ ଯାଉଛି।
ବୁଢ଼ା ମଗ ପରେ।
ବାପା ଆସିପାରିବେନି, ମୁଁ ଯେତେବେଳେ ଯିବି ବାପା ଆସିପାରିବେନି।
ଏପଟେ ବାବୁଲୁ କିସ କହୁଛନ୍ତି ମାନେ?
ଆଜ୍ଞା।
କୋଉଠିକି ଆସିଛ, କୋଉଠି?
ଆମ ଘରକୁ ଆସିଛି ଉଦୁଳା।
ତୁମ ଘର?
ହଁ।
ଉଦୁଳା?
ଉଦୁଳା।
ନା?
ନାମ ମାନସ ରଞ୍ଜନ ମାଇତି।
ପିତା ନା?
ଚକ୍ରଧର ମାଇତି।
ହଁ।
ହଁ, ତମେ ତାଙ୍କ କିସ ହବ? ତମେ ତାଙ୍କର କଣ ହବ ଚକ୍ରଧର ମାଇତିର?
ତାଙ୍କର ପୁଅର ବୋହୂ।
କିଏ ପୁଅର?
ବଡ ପୁଅର।
ତାଙ୍କ ନାଁ କଣ?
ଏଇ ଯାତ୍ରାର ଗୋଟେ ଡାଇଲଗ।
ଇଏ ଯାଉନାହାନ୍ତି।
କକା ରାତି ସାରା ଚିନ୍ତା କରୁଛନ୍ତି, ମୋ ପୁତୁରାଟା କେଡ଼େ ହଜିଗଲାଣି, ବାଟ ପାଇଲାନି।
ଇଏ ତ ଜେଠା।
ନା ନା, ମୁଁ ଆଉ
ଭାତ ଜମା ଆଉ
ଏ ବୁନ୍ଦିଆ ଦିଟା ମଟନ ଟନ ମାଗି ଦେ।
ଖାଇବୁନି କି? ଭାତ ଖାଆନ୍ତି ଛୁଆ। ଦାଦା, ଆମ
କେଣା ପିଲେ ଖାଇଛି? ହଁ, ସତ ସତ ନା?
ବଢିଆ ହେଇଛି।
ଘାଣ୍ଟ ତରକାରୀ ଖାଇତେ ଭଲ ପାଆନ୍ତି।
ଆଉ ସେ ଭାଇ ଦୁନାର ବାଢ଼ା ହେଇଛି, ସେଗୁଡ଼ା ଖୋଲିରେ ବାଢ଼ା ହେଇଛି।
ସେଇଆ ତା ଉପରେ ଖୋଲିକା ଦିଆଯିବ ସେଇଆ। ଆଉ ସେଇଆ ଯୋଉ ଅଛି, ତା ଉପରେ ଖୋଲିକା ଦେଇଦେ।
ବାହାଘର ସରିଗଲା, ଫଟୋ ଉଠେଇ।
ସେ ଖଲିକା ମୁଢି ଗୁଡାକ ସେଇ ଭିତରେ ପୁରେଇ ଦେ। ସେତିକି ଦେ।
ସେଇଆ ଦିଅ, ସେ ଖଲିକା ପୁରେଇ ଦିଅ।
ହଁ, ଖଲିକା ପୁରେଇ ଦେ। ଆଉ ଦେନି।
ଯାଇପାରୁନେ, ଆମକୁ ଭଲ ଲାଗୁନି। ସେମାନେ ଏକା ଢାଳଢୁଳି କରୁଥିବେ।
ଭିତରେ କିଛି ରହିବନି ଏକା?
ନା, ରହିବନି ତ। ଆଉ ଏଇଠି
ପୁରୀ ବୁନ୍ଦିଆ ବି ବାହାର ରହିବନି। ପୁରୀ ବୁନ୍ଦିଆ କାଲି ସକାଳେ ଫିଙ୍ଗା ହବ।
ହାତ ଧୋଇଦେ, ହାତ ଧୋଇଦେ।
ଏ ସୁଦାନ୍ତାକୁ ନେଇକି ଆଇନି, ଫେର କେବେ ଗଲା କି?
ବହୁତ ଖଟା ମଟା ଏତେ ଅଧିକ ହବ ନା ଇଏରେ।
ହଁ, ସୁବିଧା ଅଛି ଆଉ।
ଗଳେଇ ଦବୁ।